ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆମେ ବନେଇବା ବୋଇତାଳୁ ଫୁଲ ଭଜା। ତାହେଲେ କେମିତି କ'ଣ ବନେଇବା, ଚାଲନ୍ତୁ ଭିଡ଼ିଓଟିକୁ ଦେଖିନେବା। ପ୍ରଥମେ ଫୁଲଟିକୁ ଭଲ ଭାବରେ ବାଛି ନେବା। ବାଛି ସାରିବା ପରେ ତାକୁ ଦେଖନ୍ତୁ, ମୁଁ ତା'ର ପାଖୁଡ଼ା ଗୁଡ଼ାକୁ ଭିତରକୁ କରି ନେଇଛି। ଆପଣ ତାକୁ ଏମିତି ମଧ୍ୟ ଭାଜିପାରିବେ, ନହେଲେ ଆପଣ ତାକୁ ସିଧା ମଧ୍ୟ ଯେମିତି ଫୁଲ ଅଛି ସେମିତି ହିଁ ଭାଜିପାରିବେ। ଦେଖନ୍ତୁ, ପିଠଉ ନେଇଛି। ପିଠଉରେ ମୁଁ ହଳଦୀ ଗୁଣ୍ଡକୁ ଦେଉଛି। ହଳଦୀ ଗୁଣ୍ଡ ଦେଇସାରିବା ପରେ ମୁଁ ଏଥିରେ ମସଲା ଗୁଣ୍ଡ ଦେଉଛି ଆଉ ସ୍ୱାଦ ଅନୁସାରେ ଲୁଣ ଏଇଠି ଆମେ ଦେବା। ତ ମସଲା ଦେଇସାରିବା ପରେ ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଲଗାଇବା। ତ ଏଠି ଦେଖନ୍ତୁ, ମୁଁ ଲୁଣକୁ ଦେଇଦେଉଛି। ଦେଇସାରିବା ପରେ ତାକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ସାରିବା ପରେ ଏବେ ଯେଉଁ ଫୁଲ ଥିଲା, ସେ ଫୁଲକୁ ଏଥିରେ ଆମେ ଗୋଳେଇକି ଭାଜି ନେବା। ତ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଯେମିତି ଫୁଲ ସିଧା ଅଛି ସେମିତି କରିକି ଦେଖାଉଛି, ଆଉ ଯେମିତି ମୁଁ ଆପଣଙ୍କୁ ପାଖୁଡ଼ା ଗୁଡ଼ାକୁ ଭିତରକୁ କରିକି ଦେଖେଇଥିଲି, ଆପଣ ସେମିତି ମଧ୍ୟ ଭାଜିପାରିବେ। ପ୍ରଥମେ ତାୱାଟିକୁ ଗରମ କରିନେବେ। ତାୱାରେ ଗୋଟେ ଚାମଚର ତେଲ ଦେବେ। ତେଲ ଗରମ ହେଲା ପରେ ଏବେ ଯେଉଁ ଫୁଲକୁ ଆମେ ପିଠଉରେ ଗୋଳେଇଥିଲେ, ତାକୁ ଆମେ ତାୱାରେ ଦେଇକି ଭାଜି ନେବା। 2ରୁ 3 ମିନିଟ୍ ହେଲା ପରେ ଏବେ ଆମେ କ'ଣ କରିବା ନା ତାକୁ ଆମେ ଲେଉଟାଇ ନେବା ଏବଂ ଆର ସାଇଡ଼୍କୁ ମଧ୍ୟ ଠିକ୍ ସେମିତି 2ରୁ 3 ମିନିଟ୍ ପାଇଁ ଟିକେ ଭାଜି ନେବା। ଭଲରେ ଟିକେ ଭାଜି ହେଲା ପରେ ଏବଂ ଫୁଲଟି ଆମର ସିଝିଗଲା ପରେ ଏବେ ଆମେ ତାକୁ କ'ଣ କରିବା ନା ଗୋଟିଏ ପାତ୍ରକୁ କାଢ଼ି ନେବା ଏବଂ ଗରମ ଗରମ ଭାତରେ କିମ୍ବା ଆପଣ ପଖାଳ ଭାତରେ ମଧ୍ୟ ତାକୁ ଖାଇପାରିବେ, ବହୁତ ହି ଭଲ ଲାଗିଥାଏ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।